Jay Jagannath. Welcome to my channel Daily Life by Sabita. ଗରମ ଦିନରେ ସନ୍ଧ୍ୟାବେଳକୁ ବାହାରକୁ ଯାଇ କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ। ଗରମରେ ଘରୁ ନ ବାହାରି ବହୁତ ସହଜରେ ଆଳୁ ପାମ୍ପଡ଼ ଚାଟ୍ ବନାଇ ଖାଇବା। ଚାଲନ୍ତୁ, ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ଆଳୁ ପାମ୍ପଡ଼ ଚାଟ୍ ବନାଇବା। ଆଳୁକୁ ଭଲ ଭାବରେ ଧୋଇ ନେବା। ପ୍ରେସର କୁକରରେ ଦୁଇଟା ସିଟି ଦେଇ ଆଳୁ ସିଝାଇ ନେବା। ତାକୁ ଗୋଟେ କଣ୍ଟେନରରେ ବାହାର କରି ତାକୁ ଥଣ୍ଡା ପାଣିରେ ଧୋଇ ନେବା। ଆଳୁରେ ଥିବା ଟେମ୍ପରେଚର କମିଯିବ। ଆଳୁର ଚୋପା ବାହାର କରିନେଲେ, ଦେଖନ୍ତୁ, ଭଲ ଭାବରେ ଆଳୁର ଚୋପା ବାହାରି ଯାଇଛି। ତାକୁ ଛୋଟ ଛୋଟ ଚାରିକୋଣିଆ କରି କାଟି ନେବା। ଆଳୁକୁ ଆମେ ଥଣ୍ଡା ପାଣିରେ ଧୋଇ ଦେଇଥିଲେ, ସେଇଥିପାଇଁ ଆଳୁର ଖଣ୍ଡ ଗୁଡ଼ିକ ପୁରା ଗୋଟା ଗୋଟା ହେଇକି ରହିଛି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଅଳ୍ପ କିଛି ଆଳୁକୁ ଗୋଟେ ପ୍ଲେଟ୍ରେ ବାହାର କରି ରଖିବା। ବର୍ତ୍ତମାନ ଆଳୁ ସିଝା କଟା ହେଇଗଲା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. Gas on କରି ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆଳୁ ସିଝା ଖଣ୍ଡ ଗୁଡ଼ିକ ପକାଇଦେବା। ଆଳୁକୁ ଅଳ୍ପ ସମୟ ଭାଜି ନେବା। 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ବା ଲଙ୍କା ପାଉଡ଼ର ଓ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଓ କଳା ଲୁଣ ପକାଇଦେବା। ଭଲ ଭାବରେ ମସଲା ଗୁଡ଼ିକ ମିଶାଇ ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ମସଲାକୁ ଆଳୁରେ ପକାଇଲା ବେଳେ ଲୋ ଫ୍ଲେମ୍ କରିଥିଲେ, ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଳୁକୁ ଭାଜିବା। ଚାଟ୍ରେ ମିଠା ଚଟଣି ପକାଇଲେ ଭଲ ଲାଗେ। ଚାଲନ୍ତୁ, ଇନଷ୍ଟାଣ୍ଟ ତେନ୍ତୁଳି ଖଜରାର ଚଟଣି ବନାଇବା। ଖଜରାର ମଞ୍ଜି ବାହାର କରିନେଇଛି। 1 କପ୍ ତେନ୍ତୁଳି ରସ, 1 କପ୍ ଗୁଡ଼, 3/4 କପ୍ ଖଜରାକୁ ଗୋଟେ ବୋଲ୍ରେ ପକାଇଦେବା। ଆପଣଙ୍କ ପାଖରେ ତେନ୍ତୁଳି ରସ ନଥିଲେ 5ଟା ଫିଙ୍ଗର ଲେନ୍ଥର ଗୋଟା ତେନ୍ତୁଳି ପକାଇ ପାରିବେ। ତେନ୍ତୁଳିକୁ ଗରମ ପାଣିରେ 15 ମିନିଟ୍ ଭିଜାଇ ତା'ର ରସ ମଧ୍ୟ ବାହାର କରିପାରିବେ। 1 କପ୍ ପାଣି ସେଥିରେ ମିଶାଇଦେବା। ପ୍ରେସର କୁକରରେ ଗୋଟେ ଷ୍ଟାଣ୍ଡ 1 ଗ୍ଲାସ୍ ପାଣି ପକାଇ ସେଇ ପାତ୍ରକୁ ରଖି ଗୋଟେ ପ୍ଲେଟ୍ରେ ଘୋଡ଼ାଇ ଦେବା। କୁକରର ଲିଡ୍ ବନ୍ଦ କରିଦେବା। ତିନିଟା ହୁଇସିଲ୍ ଦେଲା ପରେ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବା ପାଇଁ ରଖିଦେବା। କୁକରର ପ୍ରେସର ପୁରା ରିଲିଜ୍ ହେଲା ପରେ କୁକରର ଢାଙ୍କୁଣୀକୁ ଖୋଲିବା। ଆହୁରି କୁକର ଗରମ ଅଛି। କେୟାରଫୁଲି କୁକର ଭିତରୁ ଷଣ୍ଢୁଆସିରେ ବୋଲ୍କୁ ବାହାର କରିନେବା। ଚଟଣିକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଖଜୁରୀ ମଧ୍ୟ ସିଝି ଯାଇଛି। ଖଜୁରୀ ଚଟଣିକୁ ଛଣାରେ ପକାଇ ଖଜରା ଗୁଡ଼ିକ ଗୋଟେ ଚାମଚ ସାହାଯ୍ୟରେ ପ୍ରେସ୍ କରି ତାହାର ରସ ବାହାର କରିବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେପରି ଖଜରା ଚଟଣିକୁ ବାହାର କରିନେଲି, ସେହିପରି ଆପଣ ବାହାର କରିନେବେ। ଭଲ ଭାବରେ ଚଟଣିକୁ ମିଶାଇ ନେବେ। ବର୍ତ୍ତମାନ ଚଟଣି ପ୍ରସ୍ତୁତ ହୋଇଗଲା। ଏହାର ସ୍ୱାଦ ଆଉ ବାସ୍ନା ବଢ଼ାଇବା ପାଇଁ ଆମେ ଏଥିରେ ମସଲା ଗୁଣ୍ଡ କିଛି ମିଶାଇବା। 1 ଟି ସ୍ପୁନ୍ ଭଜା ପାନମହୁରି ପାଉଡ଼ର, 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଶୁଣ୍ଠି ପାଉଡ଼ର। ଶୁଣ୍ଠି ପାଉଡ଼ର ଆପଣଙ୍କ ପାଖରେ ନଥିଲେ ଅଦାକୁ ଗ୍ରେଟ୍ କରି ତା'ର ରସକୁ ପକାଇ ନେବେ। ସ୍ୱାଦ ଅନୁସାରେ କଳା ଲୁଣ ପକାଇ ମିଶାଇଦେବା। ମିଠା ତେନ୍ତୁଳି ଆଉ ଖଜରାର ଚଟଣି ପ୍ରସ୍ତୁତ ହୋଇଗଲା। ଭାଜିକି ରଖିଥିବା ଆଳୁ ଭଜାକୁ ଆମେ ଗୋଟେ ବୋଲ୍କୁ ବାହାର କରିଦେବା। ଆଗରୁ ଆମେ ସିଝା ଆଳୁକୁ ଗୋଟେ ପ୍ଲେଟ୍ରେ ରଖିଥିଲେ, ତାକୁ ସେଥିରେ ମିଶାଇଦେବା। 1 ଇଞ୍ଚ ଅଦାକୁ ଗ୍ରେଟ୍ କରିନେବା। ଦୁଇଟା କଞ୍ଚା ଲଙ୍କା, ଗୋଟେ ବିଡ଼ା ଧନିଆ ପତ୍ର, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେବା। ମୁଁ ପୁଦିନା ପତ୍ର ଓ ଧନିଆ ପତ୍ରକୁ ଗ୍ରାଇଣ୍ଡ କରି ଗ୍ରୀନ୍ ଚଟଣି ବନାଇ ଦେଇଛି। ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ସହ 1 ଟି ସ୍ପୁନ୍ ଭଜା ଜିରା ପାଉଡ଼ର, 1 ଟି ସ୍ପୁନ୍ ଚାଟ୍ ମସଲା ପାଉଡ଼ର ପକାଇ, ମିଠା ଚଟଣି, ଗ୍ରୀନ୍ ଚଟଣି ମଧ୍ୟ ପକାଇ ଆଳୁ ଖଣ୍ଡ ଗୁଡ଼ିକରେ ମିଶାଇ ଦେବା। ସର୍ଭ କରିବା ପାଇଁ ଗୋଟେ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ସ୍ୱାଦ ଅନୁସାରେ ଆଗରୁ ପ୍ରିପେୟାର କରିଥିବା ସାମଗ୍ରୀକୁ ପକାଇ ମିଶାଇ ସର୍ଭ କରିବା। ଏହିପରି ଆଳୁର ଚାଟ୍ ମଧ୍ୟ ବନାଇ ସର୍ଭ କରିପାରିବେ। ଆଳୁ ସିଝାକୁ ନ ଭାଜି ମସଲା ସାମଗ୍ରୀ ଗୁଡ଼ିକ ମିଶାଇ ଚାଟ୍ ପରି ବନାଇ ପାରିବେ, କିନ୍ତୁ ଆମେ ଆଳୁ ପାମ୍ପଡ଼ ଚାଟ୍ ଆଜି ବନାଇବା। ଚାଟ୍କୁ ଆହୁରି ସ୍ୱାଦିଷ୍ଟ ବନାଇବା ପାଇଁ ମୁଁ ପାମ୍ପଡ଼ ପ୍ରଥମରୁ ଛାଣି ନେଇଛି। ଛାଣିଥିବା ପାମ୍ପଡ଼କୁ ଭଲ ଭାବରେ କ୍ରସ୍ କରିନେବା। ଚାଟ୍ର ଚାରିପଟେ କ୍ରସ୍ ପାମ୍ପଡ଼କୁ ସ୍ପ୍ରିଙ୍କିଲ୍ କରିନେବା। ମୋ ପାଖରେ କିଛି ଡାଳିମ୍ବର ମଞ୍ଜି ଥିଲା, ମୁଁ ତାକୁ ପକାଇଦେଲି। ଡାଳିମ୍ବର ମଞ୍ଜି ଆଉ ଦହିରେ ସଜାଇଦେଲି। ଆପଣ ଥରେ ଏଇ ଚାଟ୍ ବନାନ୍ତୁ। ବହୁତ ଅଳ୍ପ ସମୟରେ ଆଉ ସହଜରେ ଏଇ ଚାଟ୍ ବନିଯିବ। ମୋ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଚାଟ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବେ।